ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚିଲି ସ୍ପାଇସ୍ ହୋଟେଲ ନିକଟରେ ଦୁର୍ଘଟଣା ହେବା ଫଳରେ କଟକ ଓ ଭୁବନେଶ୍ୱର ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ବାଇକ୍ ଆରୋହୀ ପଛରୁ କଣ୍ଟେନର ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୋର ପୌରପାଳିକା କମାଣପୁର ଗ୍ରାମର ହରିଶ୍ଚନ୍ଦ୍ର ମହାନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ହରିଶ୍ଚନ୍ଦ୍ର ଉତ୍ତରେଶ୍ୱରରୁ ନାୟକବନ୍ଧ ଇଟା ଫ୍ୟାକ୍ଟ୍ରିକୁ ଯିବାବେଳେ କଣ୍ଟେନର ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ରାଜପଥ ଅବରୋଧକାରୀଙ୍କୁ ବୁଝାସୁଝା କରୁଥିଲା ବେଳେ ଦୁର୍ଘଟଣା ଘଟାଇଥିବା କଣ୍ଟେନରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।